ହରେ କୃଷ୍ଣ। ସବୁ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ସାରା ପୃଥିବୀରେ ଏଇ ରଥଯାତ୍ରା ଖୁବ୍ ଆଡ଼ମ୍ବର ସହକାରେ ସମ୍ପନ୍ନ ହୁଏ। ତ ଜଗନ୍ନାଥ ସ୍ୱୟଂ ନିଜ ଭାଇ ବଳଭଦ୍ରା ଏବଂ ସୁଭଦ୍ରା ମାତାଙ୍କ ସହିତ ଗୁଣ୍ଡିଚା ଯାତ୍ରା କରନ୍ତି ଏବଂ ସେଠାରେ 9 ଦିନ ରହିଥାନ୍ତି। ତ ଆପଣମାନେ ଜାଣନ୍ତି କି ଜଗନ୍ନାଥ କ'ଣ ପାଇଁ ରଥଯାତ୍ରାରେ ଗୁଣ୍ଡିଚାକୁ ଯାତ୍ରା କରନ୍ତି ଏବଂ ସେଠାରେ 9 ଦିନ ରୁହନ୍ତି? ତେଣୁ ଜାଣିବା ପାଇଁ ଆଜି ଆମେ ଆଲୋଚନା କରିବା ଯେ ଜଗନ୍ନାଥ କ'ଣ ପାଇଁ ରଥଯାତ୍ରାରେ ଗୁଣ୍ଡିଚା ଯାତ୍ରା କରନ୍ତି। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପ୍ରାଣ ପ୍ରତିଷ୍ଠାତା କଲେ ଶ୍ରୀମନ୍ଦିରରେ, ସେତେବେଳେ ବ୍ରହ୍ମାଙ୍କ ସମ୍ମୁଖରେ, ଗୁଣ୍ଡିଚା ଦେବୀଙ୍କ ସମ୍ମୁଖରେ ଏବଂ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ଜଗନ୍ନାଥ ଅତ୍ୟନ୍ତ ଖୁସି ହୋଇ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କହିଲେ ଯେ ହେ ମହାରାଜ, ତୁମର ସେବାରେ ମୁଁ ଅତ୍ୟନ୍ତ ଖୁସି ଏବଂ ତା ପାଇଁ ତୁମେ କିଛି ବର ମାଗ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ଯେ ମୁଁ କୌଣସି ପ୍ରକାର ବର ମାଗିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଜଗନ୍ନାଥ ତାଙ୍କୁ ବାଧ୍ୟ କଲେ ଯେ ଆଟଲିଷ୍ଟ ମୋର ଖୁସି ପାଇଁ ତୁମେ କିଛି ବର ମାଗ। ତେଣୁ ୟା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଆ ବର ମାଗିଲେ ଯେ ହେ ଜଗନ୍ନାଥ, ଯଦି ଆପଣ ମୋ ସେବାରେ ଅତ୍ୟନ୍ତ ଖୁସି, ତେଣୁ ମୋତେ ଏଇ ବରଦାନ ଦିଅନ୍ତୁ ଯେ ମୋର ବଂଶରେ କୌଣସି ବି ସନ୍ତାନ ସନ୍ତତି ଯେମିତି ନ ରୁହନ୍ତୁ। ତେଣୁ ଯେତେବେଳେ ଏ ବରଦାନ ଶୁଣିଲେ, ସମସ୍ତେ ସେଠାରେ ଯିଏ ଥିଲେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ବ୍ରହ୍ମା ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଜଗନ୍ନାଥ ବି ସ୍ୱୟଂ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଗୁଣ୍ଡିଚା ମାତା ଏ କଥା ଶୁଣିକି କ୍ରନ୍ଦନ କରିବା ପାଇଁ ଲାଗିଲେ, କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ମାତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ଜଗନ୍ନାଥ ଯେତେବେଳେ ଏ କଥା ଶୁଣିଲେ, ତେବେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ପଚାରିଲେ ଯେ ତୁମେ ଏମିତି ଟାଇପ୍ର ବର କ'ଣ ପାଇଁ ମାଗିଲ? ତେଣୁ ଏବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ଯେ ଜଗନ୍ନାଥ, ମୁଁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ବହୁତ କଷ୍ଟ ସହିଛି ଏବଂ ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଯଦି ମୋର ବଂଶରେ କୌଣସି ସନ୍ତାନ ସନ୍ତତି ଆସନ୍ତି, ହୁଏତ ଭବିଷ୍ୟତରେ ସିଏ ଆପଣଙ୍କ ଉପରେ ଅକ୍ତିଆର କରିନେବେ ଏବଂ ଏଇ ମନ୍ଦିରର ଅକ୍ତିଆର କରିନେବେ। ତେଣୁ ମୁଁ ଚାହୁଁଛି ଯେ ଆପଣ ଜଗନ୍ନାଥ, ସ୍ୱୟଂ ଜଗତନାଥ, ଆପଣଙ୍କର ସମସ୍ତଙ୍କର ଭଗବାନ ହେଇକି ଏଠି ରୁହନ୍ତୁ, ନୁହେଁ କି କେବଳ ମୋର ବଂଶଧରମାନଙ୍କର। ତେଣୁ ଜଗନ୍ନାଥ ଏ କଥାରେ ଅତ୍ୟନ୍ତ ଖୁସି ହୋଇଗଲେ। କିନ୍ତୁ ଯେତେବେଳେ ଗୁଣ୍ଡିଚା ମାତାଙ୍କୁ ଦେଖିଲେ ଯେ ଗୁଣ୍ଡିଚା ମାତା ବହୁତ ଦୁଃଖରେ ଥିଲେ, ତେବେ ଜଗନ୍ନାଥ ସ୍ୱୟଂ ଗୁଣ୍ଡିଚାଙ୍କୁ କହିଲେ ଯେ ତୁମେ କୌଣସି ଦୁଃଖ ପ୍ରକାଶ କରିବାର ନାହିଁ। ସ୍ୱୟଂ ମୁଁ ଏବଂ ମୋର ଭାଇ ବଳରାମ ଏବଂ ସୁଭଦ୍ରା, ଆମେ ତିନି ଜଣ ତୁମର ଦୁଇ ପୁତ୍ର ଏବଂ ଜଣେ କନ୍ୟା ହିସାବରେ ତୁମର ହିଁ ହେଇ ରହିବୁ। ଏ କଥା ଶୁଣିଲା ପରେ ଗୁଣ୍ଡିଚା ମାତା ଅତ୍ୟନ୍ତ ଖୁସି ହେଲେ। କିନ୍ତୁ ଖୁସି ହେଲା ପରେ ବି ତାଙ୍କ ମନରେ କିଛିଟା ଦୁଃଖ ଥିଲା। ତେଣୁ ପୁଣି ଥରେ ଜଗନ୍ନାଥ ପଚାରିଲେ ଯେ ପୁଣି ଥରେ ତୁମର ମନରେ କ'ଣ ଦୁଃଖ ଅଛି? ତ ଗୁଣ୍ଡିଚା ମାତା ଏବେ କହିଲେ, ସବୁ କଥା ଠିକ୍ ଅଛି, ଆପଣ ମୋର ପୁତ୍ର ହିସାବରେ ପ୍ରାପ୍ତ ମୁଁ ହେଲି, କିନ୍ତୁ ତଥାପି ମୋର ଜଣେ ଯଦି ପୁତ୍ର ଥାନ୍ତା, ହୁଏତ ମୋର ମୃତ୍ୟୁ ପରେ ସେ ପିଣ୍ଡ ତର୍ପଣ କରିଥାନ୍ତା। କିନ୍ତୁ ଆପଣ ତ ସ୍ୱୟଂ ଭଗବାନ, ସବୁବେଳେ ପୂଜା ଅର୍ଚ୍ଚନା ଭକ୍ତଙ୍କର ସେବାରେ ଲାଗିକି ରହିବେ, ତେଣୁ ଆପଣ କ'ଣ ମୋର ପିଣ୍ଡ ତର୍ପଣ କରିବେ? ତେଣୁ ଜଗନ୍ନାଥ କହିଲେ ଯେ ଏଥିରେ ଆପଣଙ୍କର କୌଣସି ସନ୍ଦେହ କରିବାର ନାହିଁ, ମୁଁ ଆପଣଙ୍କର ପିଣ୍ଡ ତର୍ପଣ କରିବି। ତେଣୁ ଜଗନ୍ନାଥ ମନ୍ଦିରରେ ମାର୍ଗଶିର ମାସରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ମାତାଙ୍କର ପିଣ୍ଡ ତର୍ପଣ ହୁଏ ଏବଂ ଗୋଟିଏ ଦିନ ଜଗନ୍ନାଥଙ୍କର ପିଣ୍ଡ ତର୍ପଣ ବେଶ ବି ରହିଥାଏ। ତ ତାପରେ ବି ଗୁଣ୍ଡିଚା ମାତା କିଛିଟା ଦୁଃଖ ପ୍ରକାଶ କରୁଥିଲେ ଯେ ଏଇଆ ଯେ ଆପଣ ତ ସବୁବେଳେ ଶ୍ରୀମନ୍ଦିରରେ ରହିବେ, କିନ୍ତୁ ଆମେ ଯେଉଁ ଗୁଣ୍ଡିଚା ଯେଉଁ ଆମର ଅଛି, ଘର ଅଛି, ସେଠି ଆମେ ରହିବୁ। ତ ଆମର ନିଜର ପୁତ୍ର ଥିଲେ ହୁଏତ ଆମ ପାଖକୁ କେତେବେଳେ ଆସୁଥାନ୍ତେ, କିନ୍ତୁ ଆପଣ କ'ଣ କେବେ ଆସିବେ? ତ ଜଗନ୍ନାଥ ସେତେବେଳେ କଥା ଦେଲେ ଯେ ପ୍ରତିବର୍ଷ ଜଗନ୍ନାଥ ରଥଯାତ୍ରାରେ ମୁଁ ଗୁଣ୍ଡିଚାକୁ ଯିବି ଏବଂ ଗୁଣ୍ଡିଚାରେ 9 ଦିନ ରହିବି। 9 ଦିନ ରହିବାର ଅର୍ଥ ହେଉଛି, ଯେତେବେଳେ ବିଶ୍ୱକର୍ମା ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରୁଥିଲେ, ସେତେବେଳେ ବିଶ୍ୱକର୍ମା କହିଥିଲେ ଯେ 21 ଦିନ ଯାଏ ମୋତେ ଏଇ ନିର୍ମାଣ କାର୍ଯ୍ୟ ଲାଗିବ, ତେଣୁ ତା ମଧ୍ୟରେ ମୋତେ କୌଣସି ବ୍ୟାଘାତ ନ ଆସେ ମୋର ସେବାରେ। ତେଣୁ ସେତେବେଳେ 12 ଦିନରେ ବିଶ୍ୱକର୍ମା ଏଇ ମୂର୍ତ୍ତି ନିର୍ମାଣ କରିଦେଲେ ଏବଂ 12 ଦିନ ପରେ ଯେତେବେଳେ କୌଣସି ଶବ୍ଦ ନ ଆସିଲା, ସେତେବେଳେ ଗୁଣ୍ଡିଚା ମାତା ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କହିଲେ ଯେ ଦ୍ୱାର ଖୋଲି ଦେଖନ୍ତୁ କ'ଣ ଚାଲିଛି। ତ ସେତେବେଳେ ତେଣୁ 12 ଦିନରେ ଯେହେତୁ ଏଇ ସେବା ସମ୍ପନ୍ନ ହୋଇଯାଇଥିଲା, ତେଣୁ ଆଉ 9 ଦିନ ରହିଯାଇଥିଲା। ତେଣୁ ସେଇଥିପାଇଁ ଜଗନ୍ନାଥ କହିଲେ ଯେ ପ୍ରତିବର୍ଷ ଜଗନ୍ନାଥ ରଥଯାତ୍ରାରେ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ପକ୍ଷରେ ମୁଁ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଆସିବି ଏବଂ ସେଠାରେ 9 ଦିନ ଆପଣମାନଙ୍କ ସହିତ ରହିବି। ତେଣୁ ଏହି ହିସାବରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ପକ୍ଷରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଗୁଣ୍ଡିଚା ଯାତ୍ରା କରନ୍ତି 9 ଦିନ ପାଇଁ। ହରେ କୃଷ୍ଣ।